କୋଭିଡ ପାଇଁ ବଦଳିଲା ମ୍ୟାଟ୍ରିକ୍ ପରୀକ୍ଷା ଢାଞ୍ଚା। 80 ମାର୍କର ପରୀକ୍ଷା ଦେବେ ପରୀକ୍ଷାର୍ଥୀ। 50 ମାର୍କ ଅବଜେକ୍ଟିଭ, 30 ମାର୍କ ସବଜେକ୍ଟିଭ ପରୀକ୍ଷା। ପରୀକ୍ଷାର 45ରୁ 50 ଦିନରେ ବାହାରିବ ଫଳ। ଚଳିତ ବର୍ଷ ନୂଆ ଢାଞ୍ଚାରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷାରେ ପରୀକ୍ଷାର୍ଥୀ ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ଦେବେ। 50 ମାର୍କ ଓଏମ୍ଆର୍ ସିଟ୍ରେ ଅବଜେକ୍ଟିଭ ଏବଂ 30 ମାର୍କ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ। 80 ମାର୍କରୁ ପରୀକ୍ଷାର୍ଥୀ ରଖିଥିବା ମାର୍କ ଅନୁଯାୟୀ ବଳକା 20 ମାର୍କ ପାଇଁ ଆଭରେଜ ମାର୍କିଂ କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତ କରିବାକୁ ଏଭଳି ବ୍ୟବସ୍ଥା କରାଯାଇଛି।
ଏଥର ଅବଜେକ୍ଟିଭ 50ଟା ଅଛି, ସବଜେକ୍ଟିଭଟାକୁ 30 କରାଯାଇଛି ପିଲାମାନଙ୍କ ମୁଣ୍ଡରୁ ଷ୍ଟ୍ରେସ୍ କମେଇବା ପାଇଁ। ପିଲାଙ୍କ ଭିତରେ ଯେଉଁ ଆଙ୍ଗଜାଇଟି ଅଛି, ପିଲାଙ୍କ ଭିତରେ ଯେଉଁ ଷ୍ଟ୍ରେସ୍ ଅଛି, ସବଜେକ୍ଟିଭଟା ନ୍ୟାଚୁରାଲି ଷ୍ଟ୍ରେସ୍ ରୁହେ, ତେଣୁ ସେ ଦୃଷ୍ଟିକୋଣରୁ ତାକୁ 30 ନମ୍ବରରେ ପରୀକ୍ଷା ହେବା ପାଇଁ କରାହେଇଛି।
ଆସନ୍ତା 8 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ସ୍କୁଲ ଯିବେ। 100 ଦିନ ଚାଲିବ ପାଠପଢ଼ା। ଶନିବାର ଏବଂ ରବିବାର ବି ପାଠ ପଢ଼ାଯିବ। ସେପଟେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଥିବା ହଷ୍ଟେଲ ବି ଖୁବ୍ ଶୀଘ୍ର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଦଶମ ପରୀକ୍ଷା ପାଇଁ ଜାନୁଆରୀ 8 ତାରିଖରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ପାଠ ପଢ଼ାଯିବ। ଏପ୍ରିଲ 27ରୁ ମେ 2 ଯାଏଁ ଚାଲିବ ଦଶମ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା। ସେହିଭଳି 3 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଥିଓରି ପରୀକ୍ଷା। ତେବେ ସବଜେକ୍ଟିଭରେ 30 ମାର୍କ ପରିବର୍ତ୍ତେ ଅଧିକ କରାଯାଇଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ଛାତ୍ରଛାତ୍ରୀ।
ଇକ୍ୱେସନ୍ ଯାହା ଅଛି ଏବେ ଚଳିବ, ଠିକ୍ ଅଛି, କିନ୍ତୁ ଯଦି କୋରୋନା ହେଇନଥାନ୍ତା ତ ସବୁ ସବଜେକ୍ଟିଭ୍ ହେବାର ଥିଲା, ତ ସେଇଟା ଟିକେ ବେଶୀ ଭଲ ହେଇଥାନ୍ତା, କାରଣ ଅବଜେକ୍ଟିଭରେ କୋଶ୍ଚିନ୍ର ଭୁଲ ମାନେ ସେଇଟା ଭୁଲ ହିଁ ହେଇଯିବ, ତେଣୁ ବିଟ୍ ବାଇ ବିଟ୍ ଅଧିକା ପଢ଼ିବାକୁ ପଡ଼ିବ। କିନ୍ତୁ ସବଜେକ୍ଟିଭରେ ଆମେ କିଛି ବି ସେଇଟାକୁ ମାନେ ବିଷୟରୁ କିଛି ବି ପଢ଼ିଦେଇକି ଆମେ ଲେଖିପାରିବା ତା ବିଷୟରେ, ତେଣୁ ସବଜେକ୍ଟିଭଟା ଟିକେ ଭଲ ଥିଲା।
ସତ କଥା, ପ୍ରଥମେ ସ୍କୁଲ ଖୋଲିଯାଉ, କିନ୍ତୁ ଏଇ କଥାକୁ ବି ସାଇମଲ୍ଟେନିୟସଲି ଯେତେବେଳେ ସ୍କୁଲ ଖୋଲାଯିବାର ଡିସିଜନ୍ ହେଇଗଲା, ସେତେବେଳେ ୟାକୁ ମଧ୍ୟ ନେଇକରି ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା। ଏମିତିରେ ବି ସେମାନେ ଅନଲାଇନ୍ ପାଠରେ ଗ୍ରାମାଞ୍ଚଳର ପିଲା ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
8 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ଏସ୍ଓପି ଜାରି କରାଯାଇଛି। କୋଭିଡ କଟକଣା ଭିତରେ ପାଠପଢ଼ା ସହିତ ପରୀକ୍ଷା ପରିଚାଳନା କରିବା ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଅନୁଜ ଦାସ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହିତ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।